ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ ଥିବେ। ଇଟା ସକାଲୁ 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 ବେଲେ ବି ଜହ ସକାଲ ନାଇଁ, ସେ ବନେ ବେଲ୍ ହେଇଗଲାନ ଏଇଟା। ଆଜିକା ହଉଛେ ସଣ୍ଡେ ଆରୁ 15 ତାରିଖ ବେଲେ ଛୁଆମାନେ ଘରେ ଅଛନ୍ ଆଜକା। ଆଜିକା କିନି ଏମାନଙ୍କର ଟ୍ୟୁସନ୍ ବି ଛୁଟି ଏ। ବେଲେ ସଭେ ମାଇ ପିଲା ଘରେ ଅଛୁଁ, କିଏ କାହିଁ ଯିବାର୍ ନାଇଁନ। ବେଲେ କିନି ଲେଟ୍କେ ଟିକେ ଜାଣା ହେଲେ କଲେ ଚଲ୍ବା ବୋଲିକରି ନିକେ ଆହାନି ଉଠଲୁ, ସବୁ କାମ କୁମି ସାଇଲୁ, ଘର ଦୁଆର ଇଟା ସେଟା ସବୁ କଲୁ। ଆର୍ ଆହାନି କିନି ଇଟା ପିଠା ପୁଠି ବନାମା। ଚୁଏଲ୍ ଚୁଲାକେ ଟିକେ ଘଷି ନେସି, ଚୁଏଲ୍ ଟିକେ ଘଷି ନେସି। ଦେଖୁନ୍, ଇନ ତ ମୁଇଁ ଖର୍ସି ଖୁର୍ସା ଥିନେ ଗୁଲିକିନେ ଘଷି ସରକା ଏ ବେଲେ ଖର୍ସି ସରକା ଏ। ଖର୍ସି ସରକା ଏ ବେଲେ କାଣା ହେ କି ସେଟା ଖର୍ସି ତ ହେନ୍ତେ ମିଲେ ନାଇଁ ଆମର୍ ଇନ। କି ଆନିଥିବ ବେଲେ ଟିକେ ଥିବା ବେଲେ ସେଟାକେ ଘଷା ଲିପା କର୍ବ। ବେଲେ ଇଟା ସେ ସରକାକେ ପାଏନ୍ ଦେଇକରି ନିକେ ଭିଜେଇ କରି ଇଟା ଘଷି ନଉଛେଁ। ନାଇଁ ଘଷିଲେ ଟିକେ ଅନ୍ୟ ଲାଗେ, ପିସା ପୁସି ନାଇଁ କରି ରନ୍ଧା ବଢ଼ା କର୍ବ ବେଲେ। ଆର୍ ହେନ୍ତେ ବି ଖୁଲା ଜାଗା, ଏଇଟା ଖୁଲା ଜାଗା ଯେ କିଛି ନାଇଁ ଆସେ, ବାକି ଛେକି ନେସୁଁ ସବୁବେଲେ ଆଡ଼େ ରାତି, ବାକି ନାଇଁ ଘଷି କରି ରାନ୍ଧବ କେଁ। ଆରୁ ରନ୍ଧା ବଢ଼ା କର୍ମା। ଏଇଟା କିନି ସକାଲୁ ବେଲେ ମୁଇଁ କାଲିକା ଚାଉଲ୍ ଦିଟା ବତୁରେଇଥିନି, ଆରୁ ଚାଉଲ୍କେ କିନି ବାଟ୍ମି ଏହାନି। ଆରୁ ଉଷୁନା ଚାଉଲ୍କେ ଗ୍ରାଇଣ୍ଡର୍ ଥି ବି ଠିକ୍ ନାଇଁ ହୁଏ, ଅଲୁଆ ଚାଉଲ୍ ଯେନ୍ତା ଭଲ୍ ହେସି ଯେ। ଶିଲା ବାଟି ନେବ ବେଲେ ଜହ ବଢ଼ିଆ ହେସି। ହେଥିର୍ଲାଗି ଇଟା କିନି ମୁଇଁ ଶିଲା ବାଟୁଛେଁ। ସିଲ୍କେ ଟିକେ ଧୁଇ ନେଇଛେଁ। ବେଲେ କାଣା ହେସି, ମସଲା ବାଟ୍ସୁଁ ବେଲେ ସିଲ୍କେ ଯେନ୍ ଠୁକୁରେଇଥିସୁଁ, ସେ ଖାଲ୍ ଖାଲ୍ ଯେନ୍ ହେଇଥିସି ସେନେ ରହିଯାଇଥିସି ବେଲେ ରାଗ୍ କର୍ବାନି ମସଲାଟା। ହେଥିର୍ଲାଗି ଚାଉଲ୍ ଯୁଡ଼େଇ ଦେଇକରି ବାଟିଦେଲେ ନିକେ ସବୁଆଡ଼େ ରେତି ରୁତା ଦେଲେ ବେଲେ ସବୁ ପଲେଇଯିବା। ଆର୍ ତେହାର ଇଟା ବାଟ୍ବାକେ ଠିକ୍ ହେସି। ଏଇଟା ବାଟୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ଆର୍ ଉଷୁନା ଚାଉଲର୍ ପିଠା ନିକେ ଅଗବିର୍ ଚାଉଲ୍କେ ବି ବନେଇଥିବ କିନି ଭଲ୍ ଲାଗ୍ସି ଆରୁ ହେଲ୍ଦି ବି ଏ। ଅରୁଆ ଚାଉଲ୍କେ କଲେ କିନି ଅରୁଆ ଚାଉଲ୍ଟା କାଣା ହେସି କି ଏସିଡ଼୍ ହେସି, ଅମିଲତା ହେବା। ହେଥିର୍ଲାଗି ନାଇଁ ଏଇଟା କରେ ମୁଇଁ ଅରୁଆ ଚାଉଲ୍କେ ଜହ ପସନ୍ଦ ନାଇଁ ଲାଗେ। ଆର୍ ଏଇଟା କିନି କାଣା ଘିନି ଆନବାର୍ ଅପେକ୍ଷା କିନି ନିଜେ ଯଦି ଘରେ କରି ପାରଲ ବେଲେ ଖାଇଲ ବେଲେ ଆରାମସେ ବି ଖାଇପାରବ। ଆର୍ ଘିନି ଆନଲେ ଯେତେ ଟଙ୍କା ଘିନି ଆନଲେ ବି ପୁରେ ନାଇଁ। କେଡ଼େ ମାନଙ୍କର ବାଟି ଦେଲି ଦେଖୁନ୍। ଆର୍ କିନି ଇହାଦେ ବନାମି, କେନ୍ତା କରି ବନାମି, କାଁ ପିଠା ବନାମି ଯେ ଦେଖ୍ମା। ଏଟା କିନି ବାଟି କରିକି ସିଲେ ନିକେ ଆହାନି ବନାମା ପିଠା। ଆରୁ ଘରେ ଥିଲା ଦିନେ କିନି ପିଠାପନା ଖାଇଲେ ତାର୍ ମାନେ ଭଲ୍ ଲାଗ୍ସି। ଘିନି ଘୁନା କରି ଆନବ 50 ଟଙ୍କାର 60 ଟଙ୍କାର ବି ନାଇଁ ପୁରେ। ଆର୍ ଘରେ କମ୍ ଥି ବନାବ ଆର୍ ଖାଇବ, ଖର୍ଚ୍ଚା ଜହ ନାଇଁ ହୁଏ। ଆର୍ ଏଇଟା କିନି କିରଣର ବାପା କାଠ ଫଟେଇଥିଲେ ବେଲେ ସେ କାଠ ଇଟା ଆନିଛେଁ। ଆରୁ ଆହାନିରେ ପହଟାମା ବେଲେ ଇଟା କାଣା କି ଆଗରୁ ସକାଲୁ ମୋର୍ ମା ରାନ୍ଧିଥିଲା ବେଲେ ଚୁଲ୍ହି ନେଇକେ ଅଙ୍ଗରା ରହିଯାଇଥିଲା ବେଲେ ନା ଝାଟି କୁଟି କିରଚେଲ୍ ଦେଇଦେଲାକେ ସେଟା କୁହୁଲୁଛେ ବେଲେ କିନି ଏଟା ଫୁକିନେମା। ଆର୍ ହାନି ତ କିରୋସିନି ତେଲ୍ କେତେ ମହଙ୍ଗା ହେଲାନ, କାଣା ହେଲେ କିରୋସିନି ତେଲ୍ ଘିନବ ଆର୍ ଜୁଇ ଜାଲ୍ବ। କିରୋସିନି ତେଲ୍ ରୁକବ ବେଲେ କିନି ଜଲ୍ଦି ପହଁଟିସି, ହେଲେ ବି ଜହ ମହଙ୍ଗା ହେଇଗଲାନ ହାନି କିରୋସିନି ତେଲ୍ ଲିଟର୍। ବେଲେ ହେଥିର୍ଲାଗି ଛୁଆମାନେ ଖାଇଥିଲା କୁରକୁରେ ଥିବି ଜୁଇ ଜାଲି ନେସି। ଆରୁ ଥରେ ଜାଲେ ଅଙ୍ଗରା ଥିଲେ ସେନ ବି କର୍ସୁଁ, କେତେବେଲେ କିରୋସିନି ତେଲ୍ ବି ଢାଲି ନେସୁଁ। ଆର୍ ଆହାନି କିନି କାଠ୍ କୁଟି ବି ଟିକେ ଇଟା ହଉଛେ। ଘିନ୍ମୁ ବୋଲିଥିନୁ ବେଲେ ନାଇଁ ପାର୍ଲୁ ଘିନି। ବାକି ଆମର୍ ଗାଁ ଆମର୍ ଏ ରୋଡ଼ଟା ନିକେ କାଟିଛନ୍ ରୋଡ଼ ତରା ତରା, ହେଟାକେ ଘିନ୍ମୁ ବୋଲିକରି ଭାବୁଛୁଁ, ଦେବେ ବେଲେ।
କାଟି ତ ନାଇଁ ସରବାର୍ ତାଲି, ବାକି ହେଟା ଘିନଲେ ଜହ କେତେ କଥାବାର୍ତ୍ତା ଲାଗ୍ବା, କେତେ ଲୋକ୍ ପାଞ୍ଚ ସାହାଯ୍ୟ ଜିନିଷ୍ ବେଲେ ହେଟା ବିକିବେ ବେଲେ ଘିନ୍ମୁ 1500 ଟଙ୍କାର ବୋଲିକରି ଭାବିଛୁଁ। ବେଶୀ ବି ନାଇଁ କିନୁ। ଆର୍ ଗ୍ୟାସ୍ କାଣା ଜାଲ୍ବ ହେଲେ, ଗ୍ୟାସ୍ ତ ଇହାଦେ ଯେନ୍ ମହଙ୍ଗା ହେଲାନ କେ ଜାଲ୍ବାର୍ଟା ମୁସ୍କିଲ୍ ଏ। ହେଥିର୍ଲାଗି ଟାଙ୍କି ଟୁକା ବାହାରେ ଥୁଇ ନେଇଛୁଁ। ଆରୁ କାଠେ ଇଟା ଦିନା ଦୁକ କାଠେ ରାନ୍ଧୁଥୁଁ ଖରା ମାସ୍ ତକ୍, ବର୍ଷା ଦିନ ହେଲେ ଗ୍ୟାସ୍ ଥି ଘରେ ରାନ୍ଧମାନ। ଆର୍ ଘର୍ ଭିତରେ ତ କାଠେ ରାନ୍ଧବାର୍ ସୁବିଧା ନାଇଁନ ବେଲେ ହେଥିର୍ଲାଗି ଇନ ଆହାନି ଖରା ମାସ୍ ହେବାର୍ ତକ୍, ଶୁଖା ଦିନ ତାର୍ ମାନେ ବାହାରେ ରାନ୍ଧୁଥିମା। ଆର୍ ବର୍ଷା ଦିନ ହେଇଗଲେ ଗ୍ୟାସ୍ ଥି ରାନ୍ଧମା। ଆର୍ ଆହାନି ଗ୍ୟାସ୍ ଗୁସା ନାଇଁ ଭରମ୍ ବି ବୋଲଛୁଁ। ଏଇଟା ମୁଇଁ ବନାମି ପିଠା। ଧନିଆ ପତର୍, କଞ୍ଚା ମିର୍ଚା କାଟିକରି ଦେଇ ନେଇଛେଁ, ନୁନ୍ ଦେଇଛେଁ ୱାନ୍ ଲାଗ୍ବା ବୋଲିକରି। ଆର୍ ଉଇଲ୍ ଉଲା ଗୁଟେ ଦେଇଥିଲେ ଜହ ବଢ଼ିଆ ହେଇଥିତା, ବାକି ଉଇଲ୍ ନାଇଁନ ଆମର୍ନ ଯେ ହେଥିର୍ଲାଗି ନାଇଁ ଦେଇ। ଆର୍ ଏନ୍ତା ପିଠା ବନାବି, ଧନିଆ ପତର୍, କଞ୍ଚା ମିର୍ଚା, ଉଇଲ୍ ଦେଇକରିକେ କେତେ ବଢ଼ିଆ ଲାଗ୍ସି ଦେଖିବେ, ପୁରା କେତେ ଭଲ୍ ଲାଗ୍ବା। ଏଇଟା ଖରା କିନି ଥି ବସିକରି କରୁଛେଁ କିନି ବଢ଼ିଆ ଲାଗୁଛେ। ଶୀତ୍ ଲାଗୁଥିଲେ ଖରା ଥି କରବ କେଡ଼େ ଲାଗ୍ସି ବସିକରି। ଆରୁ କିନି ଇଟା ଚାହା ଆର୍ ଚକିଲ୍ କିନି ଇଟା ମୁଇଁ ଖାଇବାର୍ ଲାଗି ଇଟା ବହରେଇଛେଁ। ଆର୍ କେତେ ଛୁଆ ଦେଖୁନ୍, ପାଞ୍ଚଟା ଛୁଆ ତାର୍ ମା। ଆର୍ ଇଟା ବିରୋଜ ଘର୍ ଘରେ ତାର୍ ମା ଥିଲେ ଆସି ନାଇଁ ହେଇଥିତା ପାସ୍କେ। ମୁଇଁ ଦେଖିଲି ବେଲେ କିଥିଟି ଛୁଆରି ବୋଲିକି ଇଟା ଆସିଲି। ଚାରିଟା ଆଁଖ୍ ଦେଖିଲି ନ, ଗୁଟେ ନାଇଁ ଦେଖବାର୍। ହେଟା ଆଁଖ୍ ପଛଆଡ଼େ ଅଛି, ଛୋଟ୍ ଅଛି ହେ। ଆର୍ କେନ୍ତା ହଉଛନ୍ କୁକୁର୍ ଛୁଆମାନେ, ସୁନ୍ଦରା ସୁନ୍ଦରାଟା, ବାକି ମୁଇଁ ପାସ୍କେ ନାଇଁ ଯିବାର୍, ମତେ ଡର୍ ଲାଗ୍ସି। ଏଇଟା ଏମାନେ ସେଇଟା ଦେଇ ନେଇଛନ୍ ଇଟ୍, ସେ ତାକର୍ ଛୁଆ ଆଏସି ବୋଲିକରି। ମା ଏ କିଛି ଛୁଆ ଏଇଟା ରଖିନେଇଛେ ଆରୁ ପଲେଇଛେ ଚୋରି। ବେଲେ ହେଥିର୍ଲାଗି କୁକୁର୍ମାନେ ନିକେଁ ଛୁଆ ତାକର୍ ହେଇଥିଲେ ତାର୍ ମାନେ ଜହ ଚାବି ଧାଏଁସନ୍ କାଁ କରିକି ତାକର୍ ଛୁଆକେ ବେଲେ କିଏ କାଣା କରିନେବା ହେଥିର୍ଲାଗି ବୋଲିକରି। ଆର୍ କେଡ଼େ ସୁନ୍ଦରା ସୁନ୍ଦରା ହେଇଛନ୍, ଲୁନ୍ଦକୁ ଲୁନ୍ଦୁ ଲୁନ୍ଦକୁ ଲୁନ୍ଦୁ ହେଇଛନ୍ କୁକୁର୍ ଛୁଆମାନେ। ଆରୁ ଏଙ୍ଗ ନାଇଁ ଦେଖବାର୍ ତାଲି ଗୁଟେ ଠାନେକେ ଢଣା ହେଇଦେଲି। ଆର୍ ମୁଇଁ ଗଲି ଯେ ପାସ୍କେ, ବାକି ଗୁଗଉଥିଲି। ଏଇଟା ଛୁଆମାନେ ଖେଲୁଛନ୍ ପାଖେ ନ। ଏଇଟା ଇଆଡ଼େ ଆସିଥିଲି ବେଲେ କିନି, ନେତ୍ର ଘରକେ ଆସିଥିଲି ବେଲେ ଏଇଟା କୁକୁର ଛୁଆ ଦେଖିଲି ବେଲେ ଏଇଟା ଫେର୍ ଯାଉଛେଁ ବାଟୁ ବେଲେ ସବୁ ଏଇଟା ଖେଲୁଛନ୍। ଛୁଟି ଦିନେ କିନି ଟୁକେଲ୍ ମାନେ ବନେ ମଜା ମାରୁଛନ୍ ଏଇଟା। ଆର୍ ପଢ଼ିକରି ଆଇଲେ ବି ଛୁଟି ହେଇଥିଲେ ଇ ଜାଗାଥି ଅହରହ ଖେଲୁଛନ୍ ନ। ସାଇଜ୍ ସାଇଜ୍ ଟୁକେଲ୍ ଏଇଟା। ଏଇଟା ବୋହୁ, ଇ ଖେଲନା ବୋହୁ ଏଇଟା।